ରାମଙ୍କ ପରେ ସୂର୍ଯ୍ୟକୁ ନେଇ ବଡ଼ ଘୋଷଣା। ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଦର୍ଶକ ବନ୍ଧୁ, କାଲି ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସରିଛି, କ୍ଷୀରି ପୁରୀରେ ଅଯୋଧ୍ୟା ଭାସିଛି, ଠିକ୍ ସେତିକି ବେଳେ ଅଯୋଧ୍ୟାରୁ ଫେରିସାରିବା ପରେ ରାମଙ୍କ ପରେ ଏବେ ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାମଙ୍କ ପରେ ସୂର୍ଯ୍ୟଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। 1 କୋଟି ଘରେ ଲାଗିବ ସୋଲାର ପ୍ୟାନେଲ। ହଁ, ଯାହାର ନାଁ ହେଉଛି ସୂର୍ଯ୍ୟୋଦୟ ଯୋଜନା। ଅଯୋଧ୍ୟାରେ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପୂଜାର୍ଚ୍ଚନା କରିବା ପରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ବଡ଼ ସୌରଶକ୍ତି ଯୋଜନାର ଘୋଷଣା କରିଛନ୍ତି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଘୋଷଣା ଅନୁଯାୟୀ ଏକ ଯୋଜନା ଅଧୀନରେ 1 କୋଟି ଘରେ ଛାତ ଉପରେ ଏକ ସୋଲାର ପ୍ୟାନେଲ ରହିବ, ଯାହାଫଳରେ ଦେଶର ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ବିଜୁଳି ବିଲ୍ କମିଯିବ। ଯାହାକୁ ଲକ୍ଷ୍ୟ ରଖି ରାମଙ୍କ ପରେ ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାଲି ସାରା ବିଶ୍ୱର ନଜର ରହିଥିଲା ଭାରତ ଉପରେ। କାଲି ସାରା ବିଶ୍ୱର ନଜର ରହିଥିଲା ଭାରତର ରାମ ମନ୍ଦିର ଉପରେ। କାଲି ସାରା ବିଶ୍ୱ ଶୁଣୁଥିଲା ଜୟ ଶ୍ରୀରାମ। ଆଉ ଏବେ ଯଦି ଏ ଯୋଜନା ସଫଳ ହୁଏ, ତେବେ ସମସ୍ତେ ଦେଖିବେ ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣକୁ କିଭଳି ବ୍ୟବହାର କରି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 1 କୋଟି ଘରେ ଆଲୋକ ପହଞ୍ଚାଇ ପାରୁଛନ୍ତି, ତାହା ପୁଣି କମ୍ ମୂଲ୍ୟରେ। ହଁ, ମିଶନ ସୂର୍ଯ୍ୟୋଦୟ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟୋଦୟ ଯୋଜନା କେତେ ସଫଳ ହେଉଛି, ତାହା ତ ସମୟ କହିବ, କିନ୍ତୁ ରାମଙ୍କ ପରେ ଏବେ ସୂର୍ଯ୍ୟଙ୍କୁ ନେଇ ବେଶ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ଅଫିସିଆଲି ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ଆଲୋକରୁ ବିଶ୍ୱର ସମସ୍ତ ଭକ୍ତ ସର୍ବଦା ଶକ୍ତି ପାଆନ୍ତୁ। ହଁ, ଯେତେବେଳେ ରାମ ସେ ହେଉଛନ୍ତି ସୂର୍ଯ୍ୟବଂଶୀ, ସେଇ ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ଆଲୋକରୁ ସାରା ବିଶ୍ୱର ସମସ୍ତ ଭକ୍ତ ସର୍ବଦା ଶକ୍ତି ପାଆନ୍ତୁ ବୋଲି ଚାହାନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେଥିପାଇଁ ତ ରାମଙ୍କ ପରେ ସୂର୍ଯ୍ୟବଂଶୀ ବା ସୂର୍ଯ୍ୟୋଦୟକୁ ପ୍ରାଧାନ୍ୟ ଦେଇଛନ୍ତି। ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକକୁ ସେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ସୁବିନିଯୋଗ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରିସାରିବା ପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।